ଆପଣ ଦେଖୁଥିବେ, ଯେତେବେଳେ 24 ବର୍ଷ ଶାସନ ଭିତରେ ନବୀନ ବାବୁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିକି ଯାଇଛନ୍ତି, ଆଜି ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ଯେକୌଣସି ରାଜ୍ୟରେ ମଧ୍ୟ ସୁନାମ ସୃଷ୍ଟି କରିଛି। ଖାଲି ଭାରତ ନୁହେଁ, ପୃଥିବୀରେ ମଧ୍ୟ ଆଜି ସେ ସାରା ପୃଥିବୀରେ ପ୍ରଶଂସିତ ହେଇଛନ୍ତି। ୱାର୍ଲଡର ସବୁଠୁ ବିଗେଷ୍ଟ ହକି ଷ୍ଟାଡିୟମ ମଧ୍ୟ ରାଉରକେଲାରେ କରିକିରି ୱାର୍ଲଡ କପ୍ ହକି ଦୁଇ ଦୁଇ ଥର କରିକି ମଧ୍ୟ ତା କରିଛନ୍ତି। କାରଣ ଆମେ ଦେଖୁଥିଲେ, ମୁଁ ଯେତେବେଳେ 2009 ମସିହାରେ ମେୟର ଥିଲି, ସେତେବେଳେ ଯାଇଥିଲି ଦୁଇଟା ମହାନଗର ନିଗମ ପାଇଁ ୟୁଏନ୍ ଆୱାର୍ଡ଼ ଆଣିବା ପାଇଁ, ଗୋଟେ ଡିଜାଷ୍ଟର ପ୍ରିପାରନେସ୍, ଗୋଟେ ସସେକା ଜେନେଭା ଯାଇଥିଲି। ସେତେବେଳେ ମଧ୍ୟ ଓଡ଼ିଶାକୁ କିଏ ଜାଣିପାରୁନଥିଲେ, ଭୁବନେଶ୍ୱର ମହାନଗର ନିଗମ କିଏ ଜାଣିପାରୁନଥିଲେ। ବମ୍ବେ ମହାନଗର ନିଗମ କଣ୍ଟେଷ୍ଟ କରୁଥିଲା, ସେତେବେଳେ ସେ କହୁଥିଲା ଆମର 20,000 କୋଟି, ଆମକୁ ମଧ୍ୟ 15-16 କୋଟି କହିବାକୁ ମଧ୍ୟ ଇଏ ଲାଗୁଥିଲା। କିନ୍ତୁ ସେ ବେଳର ଅର୍ବାନାଇଜେସନ ଏବେ ବର୍ତ୍ତମାନ ଆଜି ଦେଖନ୍ତୁ, ଇଏ ଯାଇକି ମାନଚିତ୍ରର ଭାରତର ଏମିତି କୌଣସି ସହର ନାହିଁ ଯିଏକି ଭୁବନେଶ୍ୱର ସହିତ ଟକ୍କର ଦେବା ଭଳିଆ। କାରଣ ଭୁବନେଶ୍ୱର one of the best city now in India, smart city ହେଇଛି। ଆଜି ଯେଉଁ ଶ୍ରେଷ୍ଠ ସଶକ୍ତିକରଣ, ନାଗରିକ ସଶକ୍ତିକରଣ ଆୱାର୍ଡ ପାଇଛନ୍ତି, ଡିଜର୍ଭ ଫର ନବୀନ ବାବୁ, 23-24 ମସିହାରେ ହେଇଥିଲା। କାରଣ ଆପଣ ଦେଖିବେ, ବସ୍ତିରେ ଜଣେ ଲୋକ ଯିଏ ରହୁଛି, ତାର ଜମିର ଅଧିକାର ମଧ୍ୟ ସେ ପାଇଛି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ମଧ୍ୟ ତାକୁ ଦିଆଯାଇଛି। ସେ ବସ୍ତି ଭିତରେ ଆପଣ 24 ଘଣ୍ଟା ପାଣି ପାଇବା ପାଇଁ ମଧ୍ୟ ଦିଆହେଇଛି, ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି, ଘରକୁ ଲାଇନ୍ ଦିଆହେଇଛି, ବଢ଼ିଆ ରାସ୍ତା କରାହେଇଛି, ଡ୍ରେନ୍ କରାହେଇଛି। ସେମାନଙ୍କ ପାଇଁ ମଧ୍ୟ ଆମୋଦ ପ୍ରମୋଦ ପାଇଁ ମଧ୍ୟ ପାର୍କ କରାଯାଇଛି, ଦୋଳି ଲଗାଯାଇଛି ଏବଂ ଯାହା ବିଶେଷତ୍ୱ ଅଛି, ସେମାନେ ମଧ୍ୟ ଆଜିକାଲି ଗରିବ ଲୋକମାନେ ପାଠ ପଢ଼ିବା ପାଇଁ ମଧ୍ୟ ମେଡିକାଲ ବନ୍ଦୋବସ୍ତ କରିଦେଇଛନ୍ତି। ଓଡ଼ିଆ ପିଲାମାନଙ୍କ ପାଇଁ 15% ମଧ୍ୟ ବନ୍ଦୋବସ୍ତ ହେଇଛି। ସ୍କୁଲରେ ମଧ୍ୟ ରହିବା ପାଇଁ, ପାଠ ପଢ଼ିବା ପାଇଁ ମାଗଣା ମଧ୍ୟ ସବୁର ବନ୍ଦୋବସ୍ତ ନବୀନ ବାବୁ ଆଜି କରିଛନ୍ତି। ସେଥିପାଇଁ ଲୋକଙ୍କୁ ଆସନ୍ତି ଦେଖିବା ପାଇଁ। ମୁଁ ମଧ୍ୟ ଥିଲାବେଳେ ମେୟର ଦେଖିଛି, ସାରା ଭାରତ ବର୍ଷରୁ ବିଭିନ୍ନ ମନ୍ତ୍ରୀ, ଏମପି, ଏମଏଲଏ ମାନେ ଆସନ୍ତି, ନାଗରିକମାନେ ଆସନ୍ତି ଭୁବନେଶ୍ୱରରେ। ଚାଲ ଯିବା ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଦେଖିବା, ଭୁବନେଶ୍ୱର କେମିତି କୋଠା ହେଇଛି ଲୋକମାନଙ୍କ ପାଇଁ ଦେଖିବା। ଆପଣ ଭାବିଲେ ବିୟଣ୍ଡ ଇମାଜିନେସନ ଯେ ନବୀନ ବାବୁ ଆଜି ଦେଖିବେ ଯେ ଶହୀଦନଗରରେ ଆପଣ ବେଞ୍ଚ ମାର୍କ ଭ୍ୟାଲୁରେ ଓଡ଼ିଶାର ସବୁଠୁ ଭ୍ୟାଲୁଏବୁଲ ଲ୍ୟାଣ୍ଡ, ସେଠି ମଧ୍ୟ ଲୋକଙ୍କୁ, ଗରିବ ଲୋକମାନେ ଘର କରି ଦେଇ ଦେଇଛନ୍ତି। ବିଜେପି କଲେଜ ପଛଆଡ଼େ ଦେଇ ଦେଇଛନ୍ତି, ଗାଡ଼କଣ ଦେଇଛନ୍ତି, ପଥରବନ୍ଦ ଦେଇଛନ୍ତି। ଯେତେ ଭ୍ୟାଲୁଏବୁଲ ଲ୍ୟାଣ୍ଡରେ ମଧ୍ୟ ସେମାନଙ୍କର ଜମି ଅଧିକାର, ଜମିର ମଧ୍ୟ ସେମାନେ ରହିବାର ଏବଂ ସହରୀକରଣର କ'ଣ ଜ୍ୱଳନ୍ତ ଉଦାହରଣ ନବୀନ ବାବୁ କରିକି ଦେଖେଇଛନ୍ତି। ତେଣୁକରି ଆମେ ଆଜି ଯାହା ଦେଖୁଥିଲେ, ଯଦି ଓଡ଼ିଶା ବିକଶିତ ରାଜ୍ୟ ଆଜି ହେଇଥିବ, ନହେଲେ ଓଡ଼ିଶା ତ ଆମମାନଙ୍କ ମନରେ ବି ଥିଲା, ଯିଏ ପଚାରିଲା ଓଡ଼ିଶା କ'ଣ ନା ଗରିବ ରାଜ୍ୟ, ପୋର ଷ୍ଟେଟ୍ ବୋଲି କହୁଥିଲେ। ଏବେ ଆମକୁ କେହି ପୋର ଷ୍ଟେଟ୍ କହିପାରିବେନି। ଆମେ ହେଲା ହାଇଲି ଇକ୍ୱିପ୍ଡ। ଆମେ ସବୁଥିରେ ଏଜୁକେସନ ସେକ୍ଟର ଆରମ୍ଭ କରନ୍ତୁ, ହେଲ୍ଥ ସେକ୍ଟର ଆରମ୍ଭ କରନ୍ତୁ, ବିଜନେସ୍ ସେକ୍ଟର ଆରମ୍ଭ କରନ୍ତୁ, ଏନି ଆସ୍ପେକ୍ଟରେ ଆମେ କୌଣସି ଗୁଣରେ କମ୍ ନୁହେଁ। ସେଥିପାଇଁ ଏ ନାଗରିକ ସଶକ୍ତିକରଣ ଆୱାର୍ଡ ଯେଉଁ ଆଜି ମିଳିଛି ଆଜି ଓଡ଼ିଶାକୁ ଅର୍ବାନାଇଜେସନ ଉପରେ, ମୁଁ all credit go to ନବୀନ ପଟ୍ଟନାୟକ। ମୁଁ ଆଇ କଂଗ୍ରାଚୁଲେଟ୍ ନବୀନ ବାବୁଙ୍କୁ, ଧନ୍ୟବାଦ ବହୁତ ବହୁତ, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଅକ୍ଳାନ୍ତ ଯେଉଁ ଭଳିଆ କାର୍ଯ୍ୟକ୍ରମ ଅଛି। କାରଣ ଆପଣ ଦେଖୁଥିବେ, ସହରରେ ଆମକୁ କେତେ ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ, ଅଳିଆ କୋଉଠି ପକେଇବା, ଆମେ ନେଇ ଗାଡ଼ କଣା ପକାଉଥିଲେ। ଆଜି ଦେଖିବେ, ପ୍ରାୟ ପ୍ରତ୍ୟେକ ୱାର୍ଡରେ ତାର ବୈଜ୍ଞାନିକ ପଦ୍ଧତିରେ ଅଳିଆ ଠାରୁ ଆମେ କାଢୁଛେ, ଖତ କାଢ଼ି ପାରୁଛେ, ଇଟା କାଢ଼ି ପାରୁଛେ, ତାଠୁ ଫୁଏଲ କାଢ଼ିବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଲାଣି। ତେଣୁକରି ଆମେ ଅର୍ବାନାଇଜେସନ ଭିତରେ ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ମଧ୍ୟ ଦେଖୁଥିବେ, ଚାରିଆଡ଼େ ମଧ୍ୟ ସ୍ୱେରେଜ ଚାଲିଛି ମଧ୍ୟ, 24x7 water supply ହେଇଗଲାଣି। ୱାଟର ବଡିଜ ମଧ୍ୟ ହେଉଛି ଚାରିଆଡ଼େ, ଆମେ ଯେମିତି ଖରାରୁ ରକ୍ଷା ପାଇବା, ଆଉ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ହଉ, ୱେଷ୍ଟ ୱାଟର ହାର୍ଭେଷ୍ଟିଂ ହଉ, ତା ପାଇଁ ମଧ୍ୟ ପକ୍କା ରାସ୍ତା ବଦଳରେ ଚେକର ଟାଇଲ ମଧ୍ୟ ପଡୁଛି। ଏସବୁ କାର୍ଯ୍ୟକ୍ରମ କରିବାରେ ଅର୍ବାନ ଉପରେ ସବୁଠୁ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମ ଏକ ନମ୍ବର ହେଇଥିବାରୁ ଆଜି ଯେଉଁ ଆୱାର୍ଡ ମିଳିଛି, ମୁଁ ଆଉ ଥରେ ଭୂୟସୀ ପ୍ରଶଂସା ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବହୁତ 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 ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆମେ ସମସ୍ତେ ଅପେକ୍ଷା ନବୀନ ବାବୁ ପୁଣି ଆଉଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାକୁ ଆହୁରି ଯେଉଁ ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି, ତାକୁ ସେ ନିଶ୍ଚିତ ପୂରଣ କରିବେ, ଆମର ଆଶା।